ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ହେଲା ପଞ୍ଚମ, ମାନେ ଯେଉଁ ପଞ୍ଚୁକର ଫାଷ୍ଟ ଦିନଟା, ଦଶମୀ। ତ ମୁଁ ମନ୍ଦିର ଭୋରୁ ଭୋରୁ ପଳେଇ ଯାଇଥିଲି। 3:30, 4ଟା ରାତିରୁ ଉଠିକିରି ସବୁ କାମ ସାରି ମନ୍ଦିର ମୁଁ ପଳେଇ ଯାଇଥିଲି। ତ ମନ୍ଦିରରୁ ଆସିକିରି ତାପରେ ପିଲାମାନଙ୍କ ପାଇଁ ଟିଫିନ୍ ବନେଇଲି, ସେ ତାଙ୍କୁ ନେଇକିରି ସ୍କୁଲ କଲେଜରେ ଛାଡ଼ିକିରି ଆସିଲି। ତାପରେ ଆସିକିରି ଏଇଠି ରୋଷେଇବାସ ତ ଆଜି କିଛି ନାହିଁ, ଏଇ ଟାଇମ୍ରେ ହିଁ ମୁଁ ପହଞ୍ଚୁଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୋ ଟାଇମ୍ ହେଇଗଲାଣି ଆସି 12:30 ପାଖାପାଖି। ମୁଁ ଏବେ ଆସୁଛି ଆଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି, କ୍ଲିନ୍ କରିକି ବର୍ତ୍ତନ ସବୁ ଧୁଆଧୁଇ କରିବି। ସକାଳର ଖାଇବା ଖାଇଥିଲି, ମୁଁ ବି ଖାଇଥିଲି, ଛୁଆମାନେ ଖାଇଯାଇଥିଲେ। ବର୍ତ୍ତନ ପଡ଼ିଛି, ତାକୁ ଧୁଆଧୁଇ କରିନି। ମୋର ସେପଟେ ଟିକେ କାମ ଲାଗିଯାଇଥିଲା ଆଉ କପଡ଼ା ବହୁତ ମୁଁ ସଫାସଫି କରିଦେଇଛି। ଆଜି ହେଲା କାର୍ତ୍ତିକ ମାସର ଦଶମୀ, ମାନେ ପଞ୍ଚୁକର ଫାଷ୍ଟ ଦିନଟା। ତ ମନ୍ଦିର ମୁଁ ଯେମିତି ଯାଇଥିଲି ଏରି ଭୋରୁ ଉଠିକିରି ମନ୍ଦିର ଯାଇଥିଲି। ଫାଷ୍ଟ ଆଳତି ଭଗବାନଙ୍କର 5ଟାରେ। ତ ଆଳତି କରିକିରି ପୂଜା କରିକିରି ପଳେଇ ଆସିଥିଲି। ତାପରେ ଘର ଠାକୁର ପୂଜା କରି, ପିଲାମାନଙ୍କ ପାଇଁ ଖାଇବା କରି, ତାଙ୍କୁ ନେଇ ତାଙ୍କ ସ୍କୁଲ କଲେଜରେ ସେ ସବୁ ଗଲେ। ତ ମୁଁ ମୋର ଟିକେ ମୋର କାମ ଥିଲା, ମୋର କାମ ମୁଁ ଇଏ କରିଥିଲି। ତ ଏଇଠି ଆସିଥିଲି ହେରି, ବାସନ ଗୁଡ଼ା ମୁଁ କହିଲି ପଡ଼ିଛି, ତାକୁ ଧୁଆ ଧୁଇ କରିବି। ଆଜି ଗୋଟେ ଜାଗାକୁ ଯିବାର ଅଛି, ଭୋଜି ଖାଇବାକୁ ନିମନ୍ତ୍ରଣ ଆମକୁ, ତ ଯିବୁ। ତ କେଉଁଠି ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଟିକେ କେଉଁଠି ନା କେଉଁଠି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ରହିବେ। ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କର ଦେବେ। ତ ଚାଲନ୍ତୁ ସାଙ୍ଗମାନେ। ଆଜି ଗୋଟେ ସାଙ୍ଗ କହିଯାଇଥିଲା, ତାଙ୍କର ବର୍ଥଡ଼େ ଥିଲା, ତେଣୁ ସେଠିକି ଆମେ ସମସ୍ତେ ଆମର ମାନେ ନିମନ୍ତ୍ରଣ ଥିଲା ସବୁ ପରିବାରଙ୍କୁ, କିନ୍ତୁ ରୋଷେଇବାସ ଆଜି ନଥିଲା। ତ ଆମେ ସମସ୍ତେ ପଳେଇ ଯାଇଥିଲୁ ସେଠିକି ଖାଇବା ପାଇଁ, ଯେତେକ ସାଙ୍ଗ ପିଲା ସବୁ ଥିଲେ। ଏଇଠି ଖାଇବା ପିଇବା ଚାଲିଛି। ଟାଇମ୍ ହେବ 2ଟା, 2:30 ବେଳ ପାଖ ହେବ ହେଇଯିବ ଏଇଠି ପାଖାପାଖି ଆମର। ତ ଏଇଠି ଯେହେତୁ ରୋଷେଇ ନଥିଲା, ଦଶମୀ ବିନା ପିଆଜ ରସୁଣ ଖାଇବାଟା ନା ବହୁତ ବଢ଼ିଆ ଆଉ ବହୁତ ଭଲସେ ସେ ରୋଷେଇବାସ କରିଥିଲେ। ଏକୁଟିଆ ସେ ସବୁ ବଢ଼ିଆ ଭାବରେ ସେ କରିଥିଲେ ଆଉ ବହୁତ ବଢ଼ିଆ ଲାଗିଲା ଆମକୁ। ଆଉ ଖାଇ ପିଇକିରି ଏଇଠି ପିଲାମାନେ ତ ଅଲରେଡ଼ି ଆଗ ତ ହେଲା ଖାଇକିରି ବସି ପଡ଼ିଛନ୍ତି, ଛୁଆମାନେ ତ ଆଗ ଖାଇଲେ। ଆଉ ଆଦି ଯେହେତୁ ମୋର ସ୍କୁଲରୁ ଆସିଲା ଟିକେ ଲେଟ୍ରେ, ତେଣୁ ତାକୁ ମୁଁ ନେଇକି ଯିବା ପାଇଁ ମୋର ବି ମଧ୍ୟ ଲେଟ୍ ହେଲା। ମୋତେ ଅପେକ୍ଷା କରିକିରି ବସିଥିଲେ ଦୁଇ ଜଣ, ଦୁଇ ଜଣ ସାଙ୍ଗ ମୋର। ଏଇଠି ଆମେ ସମସ୍ତେ ବସିଛୁ ଆଉ ସେ ତିନି ଚାରି ଜଣ ଖାଇସାରିଲେଣି, ତିନି ଜଣ ଖାଇସାରିଲେଣି, ଛୁଆମାନେ ଖାଇସାରିଲେଣି। ତ ଏଇଠି ଖାଇସାରିବା ପରେ ଟିକେ ଆମର ଗପସପ ଲାଗିଥିଲା, ପିଲାମାନେ ବସିଯାଇଛନ୍ତି, ଆମେ ମଧ୍ୟ ଟିକେ ବସିଯାଇଛୁ। ତ ଆଉ କିଛି ଭିଡ଼ିଓଟି ମୁଁ ସୁଟ୍ କରିନଥିଲି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆମର ଏଇଠି ଗୁଲି ଗପି ଚାଲିଛି। ତାପରେ ସେ କହୁଥିଲେ, ନାଇଁ 5ଟା ବେଳକୁ ଯିବ। ମୁଁ କହିଲି ନାଇଁ, ପିଲାଙ୍କର ଟ୍ୟୁସନ୍ ଅଛି, ଆଉ ରହିହେବନି, ଯେତିକି ହେଲା ସେତିକି ଆଜି ବହୁତ। ତ ଏଇଠି ସନ୍ଧ୍ୟାବେଳେ ଟିକେ ଗ୍ରୀନ୍ ଟି ପିଇଦେଲେ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା।